ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ହ୍ୟାପି ନ୍ୟୁ ଇୟର୍। ଆଉ 2023 ତ ଆସିଗଲା, 2022 ପଲଗଲା, ଆଉ ନୂଆ ବରଷ ଯେନ୍ଟାକି ଆମର୍। ଆଉ ନୂଆ ବର୍ଷର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ଆଉ ସମସ୍ତଙ୍କୁ ଅଲ୍ ଫ୍ରେଣ୍ଡସ୍ ମୋର ହ୍ୟାପି ନ୍ୟୁ ଇୟର୍। ତ ଟାଇମ୍ ଇହାଦେ ହେଲାନ ସକାଳ ଯେନ୍ଟାକି 6:30 ବଜିଛେ। ମୁଇଁ ସକାଳୁନ ଗଧା ପଧା କରିଦେଲିନ, ମୁଡ଼୍ ଟିକେ ବି ଧୋଇ ଦେଇଛେ ଆଜିକା ଟିକେ ବାଗିର, ଇହାଦେ ଡ୍ରାଏ ଟିକେ କରିଦେଲି। କାଁ କରି ଗଲେ କିନି ଥଣ୍ଡାରେ ଭଲ୍ ନି ଲାଗେ ମୁଡ଼୍ଟା, ଝିମଝିମାଲା ବି ଲାଗ୍ସି ତେରୁ ମୁଡ଼୍ଟା ବିନ୍ଧବା। ତ ସେଥିର୍ଲାଗି ବୋଲିକରି ମୁଇଁ ସକାଳୁ ଯେତେବେଲେ ମୁଡ଼୍ ଧୋଇସି ନାଇଁ, ମୁଇଁ ଟିକେ ବାଲ୍କେ ଡ୍ରାଏ କରିଦେସି। ତ ସେଥିର୍ଲାଗି ଟିକେ ଟିକେ ଶୁଖ୍ଲା ଶୁଖ୍ଲା ବାଗିର୍ ଦିଶସି ଆଉ କାଣା। ତ ଇହାଦେ ଟାଇମ୍ ହଉଛେ 6:30। ଆଉ ଇହାଦେ ସମସ୍ତେ ଆଜ୍ ନ୍ୟୁ ଇୟର୍ ହେଲେ ବୋଲି ଜଲ୍ଦି ଜଲ୍ଦି ଉଠିଗଲେନ। ବାକି ଆଘ ଯେନ୍ ଖୁସ୍ ଲାଗୁଥିଲା ନି, ତାର୍ ମାନେ ନୂଆ ବରଷ ପଲେଇ ଆଇଲା ବେଲେ ଏତ୍କି ଉସତ୍ଟେ ଲାଗେ, ବାକି ଇହାଦେ ହେ ସବୁ କିଛି ମତେ ତ କିଛି ବି ନାଇଁ ଲାଗ୍ବାର୍ ହେନ୍ତା। ଆଉ ହେତ୍କି କିଛି ବି ଖାସ୍ ନାଇଁ ଲାଗେ କି ଉସତ୍ ନାଇଁ ଲାଗଲେ। ବାକି ବ୍ୟାଚଲର୍ ଲାଇଫ୍ରେ ଯେତ୍କି ବି ଗୋଟେ ଅଲଗା ଥିସି, ତାର୍ ମଜା, ତାର୍ ମାହୋଲ ଅଲଗା ଥିସି। ବାକି ବିହା ବନ୍ଧା ପରେ କେନୁ ହେ ସବୁ ଛୁଆ ପୁତା, ଘର୍ ପରିବାର ସବୁଥିରେ ଘାଣ୍ଟି ହେବ। ତ ସେଥିର୍ଲାଗି ବୋଲିକରି କିନି ମତେ ତ ଇ ବର୍ଷ ଟୋଟାଲି ନୂଆ ବରଷର କିଛି ବି ଏନ୍ତା ଉସତ୍ ଆନନ୍ଦ ବାଗି ନାଇଁ ଲାଗ୍ବା। ଆଉ ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ମୁଇଁ ସୁମି, ମୋର୍ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ମୋତେ ଏନ୍ତା ସବୁବେଲେ ଇ ବରଷଟା ବି ଭଲ୍ ପାଇବାର୍ ଦଉଥାଉନ୍। 2023ଟା ନେଇକେ ଆପଣମାନଙ୍କର ଲାଗି ବି ବହୁତ ସାରା ଖୁସି, ଢେର୍ ସାରା ଖୁସି ନେଇକରି ଆସୁ। ଆଉ ଆପଣମାନେ ସମସ୍ତେ ଖୁସିରେ ରହୁନ୍, ମୁଇଁ ତ ଭଗବାନଙ୍କର ଆଗେ ହେତ୍କି ପ୍ରାର୍ଥନା କର୍ମି। ପୂଜା ପାଠ ମୋର୍ ସରିଲାନ। ଆଉ ମନ୍ଦିର ତ ନାଇଁ ଯାଇ ମୁଇଁ, ବାକି ଘରେ ନ ଦୀପ ଦୁପା ବସେଇକରି ପୂଜା ଟିକେ କରି ପକାଲି। ମା କରିସାରିଥିଲେନ ପୂଜା, ତାର୍ପରେ ମୁଇଁ ଫେର୍ ଗଲି। ଆଉ କାଣା ହେସି ନା କିନି ମନ୍ଦିର ଯାଇ ହେତା, ବାକି କିନି ମୋର୍ ମନ୍ଦିର ଯିବାଟା ନୂଆ ବରଷକେ ସମ୍ଭବ ନାଇଁ ହେଇପାରେ। ଆଉ ଆମର୍ ଯାହା ବି କାମ୍ କରା ପିଲା ଅଛନ୍, ସମକୁ ଭୋଜି ଭାତି ଦେସୁଁ। ସତ୍ କହେବାର୍କେ ଗଲେ କୁହନ୍ ତ ଭୋଜି ଭାତି ଦେସୁଁ ଏଇ ନୂଆ ବରଷରେ। ବୋଇଲେ ହଜବେଣ୍ଡ କାଲିଠୁ ତ ବଜାର ସାମାନ ସବୁ ଆନିଥିଲେ, ସକାଳୁ ଇହାଦେ ଉଠିଲେ କି ସେ ସବୁଥିରେ ଘାଣ୍ଟି ହଉଛନ୍। ଆଉ ଇହାଦେ କିନି ଯେନ୍ଟାକି ମୋର୍ କିଛି କାମ୍ ତାଙ୍କୁ ବର୍ଗେଇବାର୍ ଥିଲା, ଯେନ୍ଟାକି ଗୋଟେ ଯୋଡ଼େ କାମ୍ ଥିଲା, ସେ କାମ୍ କିନି ବହୁତ ଦିନ ହେଲାନ ମୁଇଁ କରି କରୁଥିସି, ଯେନ୍ଟାକି ଗୁଟେ କାମ୍କେ କିନି 15 ଦିନ ତକର୍ ଘୁଷା ଧରିଥିମି। 15 ଦିନ ମାସେ ପରେ ମୋର୍ ସେ କାମଟା ହେଇପାର୍ସି ହେନ୍ତା। ତ ହେନ୍ତା ହେନ୍ତା କରିକରି ଇହାଦେ ସେ ତାଙ୍କର୍ କାମରେ ବିଜି ଅଛନ୍। ବାବୁ ବି, ଛୋଟ୍ ବାବୁ ଉଠିଲାନ, ସେ ଉଠିକରି ଖରାକେ ଯାଇଛେ ଟିକେ। ଖରା କର୍ସି ନା, ସକାଲର ସୂର୍ଯ୍ୟକିରଣଟା ବହୁତ ଭଲ୍ ଏ ଛୁଆମାନଙ୍କର୍ ଲାଗି। ଆଉ ବଡ଼ ବାବୁ ଉଠିକରି ସେ ବାଟେ ଅଛି। ଭୋଜି ଭାତିର୍ ଲାଗି ସମସ୍ତେ ଏଇଟା ଆସିଲେନ ଯେ ଏନ୍ତା ଆସୁଛନ୍। ଆଉ ମୋତେ କହୁଥିଲେ କାଣା କାଣା ଟିକେ ପିସେଇ ଦେବା ବୋଲିକରି। ତ ଦେଖ୍ମି ମୋର୍ ଫେର୍ କାମ୍ କବାର୍ କେତେ ହଉଛେ ଯେ, ଲାଇନ୍ ଯଦି ରହେବା ନାଇଁ ପିସାମି ବୋଲି ଭାବୁଛେଁ। ଆଉ ତାର୍ପରେ ଯେନ୍ଟାକି ମୁଇଁ ଇହାଦେ କିନି ଘରର ଫେର୍ ସକାଳ ପାଇଲେ ତ ଆପଣମାନେ ଜାନିଛନ୍ କେତେ ସାରା କାମ୍ ଥିସି ଯେ। ଆଉ ଇହାଦେ ନାସ୍ତା ଲାଗି କାଣା ଟିକେ ବନାମି ବୋଲଛେଁ, ଚାଉଲ୍ ଟିକେ ବତୁରାଲାଟା ଅଛେ, ତ କାଣା ଟିକେ ବନେଇ ପକାମି, ପିଠା ପୁଠି ଟିକେ କରି ପକାମି। ଆଉ କେନ୍ତା କେନ୍ତା ହଉଛେ, ଆଜ୍ ଦିନଟା କେନ୍ତା କରି କଟୁଛେ, ସେଟା ବି ତ ମୁଇଁ ଆପଣମାନଙ୍କୁ ଦେଖାମି। କାଣା କାଣା ଆନୁଛୁଁ ଘରକେ, ରନ୍ଧା ବଢ଼ା ହଉଛେ। ବାକି ହଜବେଣ୍ଡ ଆଉ ବାବୁ ତ ଯିବେ, ସବୁ ପିଲାମାନଙ୍କୁ ନେଇକରି ଭୋଜି କରି ଯିବେ, ସେମାନେ ମହାନଦୀକେ ଯିବେ। ଆଉ ଘରେ ରହିଲୁ ମା ଆର୍ ମୁଇଁ। ନାନୀ ଘରେ ବି ସେମାନେ ବି ଆଜିକା ଯିବେ ପହଁରାପାଟ, ତାଙ୍କର୍ ମା ଘର୍ ଯିବେ, ବରାଗୁଡ଼ା ଆମସଡ଼ା ଟିକରା। ତ ଧନୁଯାତ୍ରା ବୋଧେ ଦେଖି ଦୁଖା କରି ଆସିବେ, ସେ ରହିବେ 4-5 ଦିନ। ଆଉ ଦାଦା ନାନୀ ସେ ଯିବେ ଇହାଦେ, ବାପା ଥିବେ। ଏନ୍ତା ଟିକେ ବାକି ରନ୍ଧା ବଢ଼ା ଆମର୍ ଲାଗି କରବାର୍ ପଡ଼ବା, ବେଶୀ ତ କିଛି କରବାର୍ ନାଇଁନ। ଆଉ ତ ଦେଖଉଛେ ମୁଇଁ ଫେର୍ କାଣା କାଣା। ବାକି କିନି ଯେନ୍ ଏନ୍ତା ଜାଣା ଦିନଟେ ପଡ଼୍ସି ନାଇଁ, ସେ ସବୁଥିରେ ରନ୍ଧା ବଢ଼ାରେ ନାଇଁ ଗୁଟେ ଗୁଟେ ଜିନିଷ୍କେ ଡବଲ୍ ଟିବଲ୍ କରି ରାନ୍ଧୁଥିବ, ଘାଣ୍ଟି ହେଇକରି ଦିନ ସରିଯାଏସି। ଆର୍ କାମ୍ ବି କରବାର୍ ଲାଗି ତ ଇଚ୍ଛା ନାଇଁ ଲାଗେ। ଯେନ୍ଟାକି ଆଜ୍ ତ ଭାବୁଛେଁ କି ମୁଇଁ ଅଲଗା କିଛି ନା କରେ, ରନ୍ଧା ବଢ଼ା କର୍ମି, ଖାନା ପିନା ଏସବୁ କର୍ମା ବୋଲିକରି ଭାବୁଛେଁ। ଆଉ ଯେନ୍ ଦିନ ଏନ୍ତା ଦିନଟେ ଥିସି ନାଇଁ, ଯେନ୍ଟାକି ନୂଆ ବରଷ ହେଲା, ପୁଷ୍ପୁନି ହେଲା, ଯାହା ବି ତିହାର୍ ବାର୍ ଆଏସି, ତାର୍ ମାନେ ଏନ୍ତା ଲାଗ୍ସି ଯେ କି ଆଜ୍ କିଛି କାମ୍ ନାଇଁ କରତି, ଆଜ୍ ଦିନେ ମୋର୍ ଫ୍ରି ଏ, ତାର୍ପରେ ଭଲ୍ କରି ମଜା ମଜଲିସ୍ କରିକିରି ଦିନଟା କଟ୍ତା ବାଗିର୍ ଲାଗ୍ସି। ତ ଆପଣମାନେ ବି ମତେ ସମସ୍ତେ ଭଲ୍ ପାଇବାର୍ ଦଉନ୍ ଆଉ ଆଶୀର୍ବାଦ କରୁନ୍। ବଡ଼ମାନେ ଯେତ୍କି ବି ଅଛନ୍, ସାନ୍ମାନେ ମତେ ବହୁତ ସାରା ଢେର୍ ସାରା ସ୍ନେହ ମମତା ଦେବେ। ଆଉ ବଡ଼ମାନେ ସମସ୍ତେ ମତେ ଆଶୀର୍ବାଦ କରିବେ, ଯେନ୍ଟାକି ବରଷ ସାରା ଆମର୍ କୁଟୁମ୍ ବାଟୁମ୍କେ ନେଇକରି ଯେନ୍ଟାକି ଭଲ୍ କରି କଟୁ, ଆମର୍ କିଛି ବି ବିପଦ ନା ଆସୁ। ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଲେ ଆମର୍ ଉପରେ ଥାଉ। ତ ହେ ସବୁ ମୁଇଁ ଆପଣମାନଙ୍କୁ କହେମି। ମୁଇଁ ତ ଆପଣମାନଙ୍କର ଲାଗି ବି ଭଗବାନଙ୍କର ଆଗେ ପ୍ରାର୍ଥନା କରୁଛେଁ, ଯେନ୍ଟାକି ଆପଣମାନଙ୍କର ସବୁ କିଛି ଭଲ୍ ଭଲ୍ରେ ବରଷ ସାରା ହଉ। ତ।
ଇହାଦେ ଯାଉଁ ଫେର୍ ଯିମା ଆଉ ନାସ୍ତା ପତର୍ ମୁଇଁ ଫେର୍ କର୍ସି, କେତେ କେତେ ହେବା ତ ଭିଡ଼ିଓ କର୍ମି, ଆପଣମାନେ ଦେଖିବେ। ଆଉ ଯେନ୍ଟାକି ମୁଇଁ କହିଲି ଆପଣମାନଙ୍କୁ, ନୂଆ ବରଷରେ ଏନ୍ତା ଖୁସ୍ ନାଇଁ ଲାଗ୍ବାର୍, ମାନେ ଟିକେ ଖୁସ୍ ଲାଗୁଛି, ବେଶୀ ଏନ୍ତା ବେଶୀ ଖୁସ୍ ଲାଗ୍ସି ଏନ୍ତା ହେନ୍ତା ଖୁସ୍ ନାଇଁ ଲାଗ୍ବାର୍। ଆଉ ଯେନ୍ଟାକି ଆଘ ଗୋଟେ ଅଲଗା ଲାଗୁଥିଲା, ବହୁତ ଭଲ୍ ଲାଗେ। ନୂଆ ବରଷ ପଲେଇ ଆଇଲା ବେଲେ ନାଇଁ ଖାଲି ଗୋଟେ ଏନ୍ତା ହେସି ବ୍ୟାଚଲର୍ ଲାଇଫ୍ଟା ନାଇଁ, ସବୁଥିରୁ ବେଷ୍ଟ ଲାଇଫ୍ ବ୍ୟାଚଲର୍ ଲାଇଫ୍ଟେ। ତ ସେଇ ଟାଇମ୍ରଟା ତ ସୋର୍ କଲେ ବି ଇହାଦେ କେନ୍ତା ଥିଲି ଗା, ଇହାଦେ କେନ୍ତା ହେଲାନ ଗା, ତାର୍ମାନେ ଇ ଲୋକର୍ ଯେନ୍ଟାକି ଆଗ୍କେ ଆଗ୍କେ ଏନ୍ତେ ତ ମୋର୍ ମ୍ୟାରେଜ୍ କରବାର୍ ଇହାଦେ ଏନ୍ତେ ବି 6 ବରଷ ହେଇଗଲାନ। ଆଉ ୟୁଟ୍ୟୁବ୍ ଦୁନିଆକେ ମୁଇଁ ଆଏବାର୍ ନାଇକେ 1.5 ବରଷ କମ୍ପ୍ଲିଟ୍ ହେଇଗଲାନ। 1.5 ବରଷ ମୁଇଁ ତ ଏନ୍ତା ଯେନ୍ଟାକି ଜୁନ୍ କି ଜୁଲାଇ ମାସ ବୋଧେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ଗୋଟେ ଇୟର୍ସ କମ୍ପ୍ଲିଟ୍ ହେଇଗଲା, 1.5 ବରଷ ବାକି ହେଇଗଲାନ। ଆଉ ଦେଖୁନ୍ ଦେଖୁନ୍ ଫେର୍ ଜୁନ୍ ଜୁଲାଇ ମାସ ପଲେଇ ଆସ୍ବା। ତ ଇଟା ଥିଲା ଆମର୍ ଯେନ୍ଟାକି ଆଜିର ମୋର୍ କିଛିଟା କଥା ଆପଣମାନଙ୍କର ସାଙ୍ଗେ, କିଛିଟା ସ୍ମୃତି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଭାବସିଁ କି ଆଗେ ମୋର୍ ଆଘ ମୁଇଁ କେନ୍ତା କରି କରି ଭୋଜି ଭାତି ଆମେ କରି ଯାଉଥିଲୁ, ଟୁକେଲ୍ ମାନେ ସାଙ୍ଗ ହେଇକରି ନୂଆ ବରଷ ଆମର୍ କେନ୍ସି ବି ବାନ୍ ହେଇଯାଉଥି, ହୋଲି ବାନ୍ ହେଇଯାଉଥି, ଏନ୍ତା ଜିନିଷ୍ ମାନେ ନେଇକେ ଆମେ ବହୁତ୍ ମଜା ମଜଲିସ୍ କରିଛୁଁ ଆମର୍ ଟାଇମ୍ରେ। ବହୁତ ଖୁସି ଲାଗ୍ସି ସେ ସବୁ ସୋର୍ କଲେ, କେନ୍ତା ସାଙ୍ଗ ହଉଥିଲୁ ଆମେ, କେନ୍କି ଭୋଜି କରି ମାନେ ଅଲଗା ଅଲଗା ଜାଗା ଯାଉଁ ଭୋଜି କରି। ତ ଠିକ୍ ଅଛି, ଆଶା କରୁଛେଁ ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ନିକେ, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନିକେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କର ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ମୋତେ ଭଲ ପାଇବାର ଆଉ ଟିକେ ଦଉନ୍ ଆପଣମାନେ, ଯେନ୍ଟାକି ମୋର୍ 2K subscriber complete ହେଇଯିବା ଆପଣମାନଙ୍କର ଆଶୀର୍ବାଦରୁ, ଆଉ ଟିକେ ଖୁସି ବି ଲାଗ୍ବା। ତାରପରେ ଯେନ୍ଟାକି ଆଉ ଗୋଟେ କାଣା କହେମି ବୋଲିଥିଲି, ଭୁଲିଗଲିନ। ମୁଁ ଘାଏ ଘାଏ କଥା ହଉଥିସି ଆଉ କାଣା ଗୋଟେ କହେମି ବୋଲଥିସି, ବାକି ସେଇ ଟାଇମ୍ରେ ଭୁଲି ଯାଏସି। ହଁ, ଠିକ୍ ଅଛି, ଯେନ୍ଟାକି ମୁଇଁ କହେମି ବୋଲିଥିଲି ଫାଷ୍ଟ ଯେନ୍ଟା ଭିଡ଼ିଓ ଚାଲୁ ହେଲା କି ଆପଣମାନେ ଦେଖିଲେ ମୁଇଁ କାନ୍ଦୁଥିଲି। ଆଉ ନୂଆ ବରଷ ଦିନ କାନ୍ଦବାରଟା ତ କିଛି କମ୍ କଥା ନୁହେଁ ସେ ନାଇଁ। ତ କାଏଁଥିର୍ ଲାଗି ମୁଇଁ କାନ୍ଦୁଥିଲି ସେଟା ବି ଆପଣମାନଙ୍କୁ ବତଉଛେଁ। ମୁଇଁ କିନି ଇହାଦେ ରନ୍ଧାବଢ଼ା କରବାର୍ ଲାଗି ନାଇଁ ପିଆଜ କାଟୁଥିଲି। ପିଆଜ କାଟୁଥିଲି ବୋଲେ ଇହାଦେ ନାସ୍ତା ପତର୍ କରବାର୍ ଲାଗି ପିଆଜ କାଟିଲେ ଏତ୍କିଟେ ମୋର୍ ଆଖିରୁ ପାନି ବାହାରସି ଯେ ନାଇଁ ପୁରା ଭୁଆସେନ୍ ବଟାଲାନ ଜିତି ଯିବାଟେ। ମୁଇଁ ଏଇଟା ପୁଛି ପୁଛା ଫିର୍ ଅଧେ ସେଇ ସାରିଥିଲି ବାହାରୁଥିଲାନ, ବନ୍ଦ ନାଇଁ ହଉତେ। ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲିକରି। ଆଉ ହେଇଟା ପିଆଜ କାଟୁ ଆଜିକା ପିଆଜ ବୋଲେ ମତେ କାନ୍ଦବାର୍କେ ପଡ଼ଲା। ଏନ୍ତା ତ କିଛି ନାଇଁ ହେଲେ କାଣା। ଆଉ ପିଆଜ କାଟିଲା ବେଳେ ଲାଲ୍ ଲାଲ୍ ପିଆଜ ଇହାଦେ ମିଲୁଛି, ଲାଲ୍ ପିଆଜ ନେଇ ବହୁତ ଜଲ୍ସି ପୁରା କାଟି ବି ନାଇଁ ପାର, ପୁରା ଏତେ ଆଖି ଜଲ୍ସି ଯେ ନାଇଁ କହନ। ତ ସେଇଟା ସେଥିର୍ଲାଗି ବୋଲିକରି ମୁଇଁ ନୂଆ ବରଷ ଦିନ ସକାଳୁ ମତେ କାନ୍ଦବାର୍କେ ପଡ଼ଲା। ତ ଆପଣମାନେ ଭାବୁଥିବେ କାଏଁଥିର୍ ଲାଗି ଏମାନେ କାନ୍ଦଲେ ବୋଲିକରି। ତ ଆସୁନ୍ ଫେର୍ ଯିମା ଆଗ୍କେ, ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଆପଣମାନଙ୍କୁ ନାସ୍ତା ପତ୍ର କିଛି ବି ଭିଡ଼ିଓ ନାଇଁ ଦେଇ, କାଁ କରି ବେଲେ ଭିଡ଼ିଓଟା ବି ଲମ୍ବା ହେଇଯାଇଥିତା। ଆଉ ନାସ୍ତା ପତ୍ରରେ ମୁଇଁ ଏଇଟା ବନାଲି, ଯେନ୍ଟାକି କାଣା ଟିକେ ଛନାଛୁନି କରିଥିଲି, ଚଟନି ବନେଇଥିଲି, ପାତଲଘଣ୍ଟା ଏନ୍ତା ମିର୍ଚା ମୁର୍ଚି ପିସେଇ କରି ଚଟନି ଟିକେ ବନେଇଥିଲି। ଆଉ ମୁଇଁ ଏଇଟା ଯେନ୍ଟାକି ରନ୍ଧା ବଢ଼ା କରୁଛେଁ। ଆଉ ଟାଇମ୍ ତ ଇହାଦେ 10, 10:30 ହେଇଗଲାନ। ଆଉ ମୁଇଁ ଏଇଟା ଚିକେନ୍ ଟିକେ ଭାଜୁଛେଁ ଦେଖୁନ୍। ଆଉ ଚିକେନ୍ ଭଜାଟା ଅଲରେଡ଼ି ରେଡ଼ି ହେଇଗଲାନ, ତ ସେଥିର୍ଲାଗି ମୁଇଁ ଇନ ଚଟନି ପତ୍ର ଟିକେ ପକେଇ ଦଉଛେଁ। ତାରପରେ ଇନ ମୁଇଁ ଚିକେନ୍ ପକୋଡ଼ା ବି ବନାମି। ତ ସେଇଟା କାମ ସରିଲା ଚିକେନ୍ ରାନ୍ଧବାର୍, ଆଉ ଚିକେନ୍ ପକୋଡ଼ା ବନାମି। ତାରପରେ ମୋର୍ ଡାଲି ଆଉ ଦହି ଆମ୍ବିଲ୍ ସେଟା ବି ହେଇସାରିଲାନ।
ତ ଚିକେନ୍ ପକୋଡ଼ା ବନାସି, ମୁଇଁ ଆପଣମାନଙ୍କୁ ଦେଖାମି ଆଗ୍କେ ବି ଦହି ଆମ୍ବିଲ୍ କେନ୍ତା ବନେଇଛେଁ। ଆଉ ଦାଏଲ୍ ତ ଟିକେ ବାଗିର୍ ବନେଇଛେଁ, ବେଶୀ ନା ବନେଇ। ଆଉ ଖଟା ବନେଇଥିଲେ ଦାଏଲ୍ ବି ଏନ୍ତା ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ, ତ କମ୍ ବନେଇଛେଁ, ଫିର୍ ବି ସଫିସିଏଣ୍ଟ ହେଇଯିବା, ସମସ୍ତଙ୍କୁ ଅଗଲି ଯିବା କେ କହୁନ୍। ଆଉ ଏଇନ ଦେଖୁନ୍, ଏଇଟା ଚିକେନ୍। ତ ଚିକେନ୍ ଇଟା କିନି ଆନିଥିଲି 700 ଗ୍ରାମ ଖଣ୍ଡେ। ତାରପରେ ମୁଇଁ ଯେନ୍ଟାକି କିନି ଟିକେ ବାଗିର୍ ଇଟା 300 ଗ୍ରାମ ଖଣ୍ଡେ ହେବା, ଏଇଟାକି ମୁଇଁ ଚିକେନ୍ ପକୋଡ଼ା ବନାମି। ଆଉ ବାକି କିନି ବାକିଟାକେ ସବୁକେ ମୁଇଁ ଭାଜି ଦେଇଛେଁ। ଆଉ ତ ଇହାଦେ ମୁଇଁ ଏଇଟା କିନି ଏଇଟା ମୋର୍ ରନ୍ଧାବଢ଼ା ଥିଲା। ଆଉ ଚିକେନ୍ ପକୋଡ଼ାଟା କିନି ବାବୁର ବି ବହୁତ ପସନ୍ଦ, ମୋର୍ ବି ପସନ୍ଦ, ହଜବେଣ୍ଡର, ସମସ୍ତଙ୍କର ପସନ୍ଦ। ବାକି ସେମାନେ ତ ଯାଇଛନ୍ ଭୁଜି କରି, ସେମାନେ ତାକର୍ ସବୁ ରନ୍ଧାବଢ଼ା କରି କରି ଖାଇବେ। ଆଉ ମୁଇଁ ଏଇଟା ଚିକେନ୍ ପକୋଡ଼ା କଲେ ନିକେ ମା ଆର୍ ମୁଇଁ ଦୁଇ ଲୋକ ଖାଏମୁ। ତ ଇନୁ ମୁଇଁ ସବୁ ମସଲା ଗୁଣ୍ଡ ଗୁଣ୍ଡା ଟିକେ ଦେଇ ଦେଇଛେଁ। ଆଉ ସବୁ ଯାହା ଯାହା ଦେବାର୍ କଥା ଦେଇକରି ମୁଇଁ ଇହାଦେ ଭଲ୍ କରି ମୁଇଁ ତାକେ ଦେଇ ସାନି ଦେମି କହୁନ୍ ତ। ଆଉ ତାକେ କିନି 10-15 ମିନିଟ୍ ଯାଇଦେମି, ତାର୍ପରେ ମୁଇଁ ତାକେ ଛାନ୍ମି। ଆଉ ଯେନ୍ଟାକି ଭିଡ଼ିଓଟା ନାଇକେ ଆପଣମାନଙ୍କକେ ଫ୍ରେଶ୍ ଫ୍ରେଶ୍ ପହଞ୍ଚିବା, ଆପଣମାନେ ଦେଖିପାରବେ ଆଜିର ଭିଡ଼ିଓ। ମୁଇଁ ଏଇଟା ଲେଟ୍ ନାଇଁ କରେ, ଫ୍ରେଶ୍ ଫ୍ରେଶ୍ ଦେମି, ତ ଆପଣମାନେ ଦେଖିବେ। ଆଉ ଦେଖୁନ୍, ପୁରା ମୁଇଁ ଭଲ୍ କରି ତାକେ ମିଶେଇ ଦେଲିନ। ଆଉ ଟିକେ ପରେ ମୁଇଁ ଇହାଦେ ଏଇଟା ଛାନ୍ମି। ତ ଦେଖୁନ୍, ଏଇଟା ମୋର୍ ଛଣାଛୁନି ବି ଆରମ୍ଭ ହେଇଗଲାନ। ଆଉ କେନ୍ତା ଦିଶଛି ଆପଣମାନେ ସେଟା ବି ବତାବେ। ଆଉ ଆପଣମାନଙ୍କୁ କାହା କାହାକେ ଚିକେନ୍ ପକୋଡ଼ା ଖାଇବାର୍ ଲାଗି ଭଲ୍ ଲାଗ୍ସି, ସେଟା ବି କହିବେ। ତ ଇନ ଦେଖୁନ୍, ଆଉ ଇତାର୍ କିନି ଯେନ୍ ନେକ୍ସଟ ଭିଡ଼ିଓଟା ଯିବା ନିକେ, ଆମର୍ ସେ ଯାତ୍ରାର ଶେଷ ଦିନର ଗୋଟେ ଭିଡ଼ିଓ ଯିବା। ଆଉ ସେ ଭିଡ଼ିଓଟା ପଛେ ଯିବା କୁହନ୍ତୁ। ଆଉ ମୁଇଁ ଆମର୍ କ୍ୱାର୍ଟରର ଗୋଟେ ଭିଡ଼ିଓ ଦେମି, ଆପଣମାନେ ଦେଖିବେ। ଆଉ ବେଡ଼ରୁମ୍ର ଭିଡ଼ିଓ ନାଇଁ କହିଲେ ନା ବି ବହୁତ ଜଣ, ଆଉ ମୁଇଁ ଦେମି ଦେମି ବୋଲିକରି ନାଇଁ ଦେଇପାରବାର୍। ଆଉ ସେଇଟା ମୁଇଁ ଦେମି, ଆପଣମାନେ ଦେଖିବେ ଆମର୍ ବେଡ଼ରୁମ୍ଟା କେନ୍ତା ହେଇଛେ ଯେ ସେ ଭିଡ଼ିଓରେ ଗଲା ଯେନ୍ଟା ଆସ୍ବା, ସେ ଭିଡ଼ିଓରେ ଆପଣମାନେ ଦେଖିପାରବେ। ତ କେନ୍ତା ଲାଗଲା ଭିଡ଼ିଓ? ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା। ଆଉ ଭିଡ଼ିଓରେ ଯଦି କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ କରିବେ।
ଆଉ ଏବେ ମୋର ଚିକେନ୍ ତ ଦେଖୁନ୍, ଇହାଦେ ମୋ ଚିକେନ୍ ପକୋଡ଼ା ରେଡ଼ି ହେଇଗଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାଲି।
ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଆସୁନ୍ ଖାଏମା ଚିକେନ୍ ପକୋଡ଼ା।
ଆଉ ବହୁତ ବଢ଼ିଆ ବନେଇଛେ। ଆମେ ଏଇଟା ଖାଇବାର୍ ଲାଗି ଇହାଦେ ବାହାର କରିଛେଁ। ତ ଦେଖାଲି ଆପଣମାନଙ୍କୁ ଖାଇବାର୍ ଲାଗି ଯେନ୍ ବାହାର କରିଛେଁ। ଆଉ ଦେଖୁନ୍, ଇନ ମୁଇଁ ଖାଉଛେଁ। ବହୁତ ଟେଷ୍ଟି ବନିଛେ। ଆମର୍ ବାବୁର କିନି ବହୁତ ପସନ୍ଦ ଚିକେନ୍ ପକୋଡ଼ା। ବାକି ସେ ତ ନାଇନ ଆଜିକା, ତାର୍ ବାପା ଘର ସେ ଯାଇଛେ ମହୁଲପାଲି ଭୋଜି ଘରେ। ଆଉ ସିଆଡ଼େ ମହାନଦକେ ଯିମୁ ବୋଲି। ତ ଦେଖୁନ୍, ଆଉ ଏଇନା ଦେଖୁନ୍, ଚଟନି ପତ୍ର ରଖା ହେଇଛେ ଆମର୍ ପାଖେ। ତ ଆସୁନ୍, ଆପଣମାନେ ବି ଗୋଟେ ଗୋଟେ ଖାଇ ପକାବେ ମୋର୍ ସାଙ୍ଗେ, ଭଲ୍ ଲାଗ୍ବା। ଆଉ ମୁଇଁ ଏଇଟା କିନି ତିଖି ଚଟନି ନା ନେଇ, ଯେନ୍ଟାକି ଆମର୍, ଆଉ ମୁଇଁ ଇନ ଖାଲି ସସ୍ ନେଇଛେଁ, ତିଖି ଚଟନି ଇନ ମୁଇଁ ଟିକେ ଦେଇ ଦେଇଥିଲି। ତ ଏଇଟା ଥିଲା ଆଜିର ଆମର୍ ଭିଡ଼ିଓ। ଆପଣମାନଙ୍କୁ ନୂଆ ବରଷର ଯେନ୍ଟାକି କହିଲି, କଥା ହେଲି, ଆପଣମାନେ ଶୁଣିଲେ, ବହୁତ ସାରା ଶୁଭକାମନା, ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏନ୍ତା ଥିଲା ଏଇ ବେଲି କଥା ହେଲା ଯେନ୍ଟାକି। ତାର୍ପରେ ରନ୍ଧାବଢ଼ା, ଖଟା ଟିକେ, ଦହି ଖଟା ବନେଇଛେଁ ମୁଇଁ, ଡାଲି ବନେଇଛେଁ, ଭାତ ଟିକେ କରିଛେଁ, ଆଉ ଚିକେନ୍ ପକୋଡ଼ା, ତାର୍ପରେ ଚିକେନ୍ ଭଜା ହେଇଛେ। ଆଉ ମାଛ ବି ଅନା ହେଇଛେ ପକେ। ମୁଇଁ ମାଛରଟା ଆପଣମାନଙ୍କୁ ନା ଦେଖେ, କାଣା କି ସେଟା ମା ବନାଲେ, ମାଛଟା ରେଡ଼ି କଲେ। ବାପା ସେ ଆଗ ଖାନା ପିନା ଟିକେ କଲେନ, ଫେର୍ ରଖିଛନ୍ ମାଛ, ପଛେ ଖାଇବେ। ମୋତେ ମାଛ ଏନ୍ତା ବି ଭଲ୍ ନାଇଁ ଲାଗେ, ମୁଇଁ ସେଥିର୍ଲାଗି ମାଛ ଆପଣମାନଙ୍କୁ ନା ଦେଖେ। ମାଛ ବି ହେଇଛେ। ଆଉ ନାନୀ ଘରେ ତ ଆଜିକାଲି ନାଇନ, ନାନୀ ଯାଇଛନ୍ ତାକର୍ ମା ଘର୍। ପର୍ରାପାଟ ଯାଇଛନ୍। ପର୍ରାପାଟ ଗଲା ବାଟେ ତାକର୍ ମା ଘରେ ରହିଯିବେ ଇହାଦେ 2-4 ଦିନ। ବରଗଡ଼ ଧନୁଯାତ୍ରା ବି ଇହାଦେ ହଉଛେ, ତ ଆମେ ବି ଯିମା ଦିନେ ଦେଖି, ସେଟା ବି ଆପଣମାନଙ୍କୁ ଦେମି। ଯିମୁ ବୋଲି କହୁଛୁଁ, ବାକି କାହାର ଘରକେ ଯିମୁ କାଣା ସେଟା ଆପଣମାନେ ତ ଭିଡ଼ିଓଟାକେ ଦେଖିଲେ ଜାନବେ। ତ ଠିକ୍ ଅଛି, ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା। ଆଉ ଯେନ୍ଟାକି କିନି ମୁଇଁ ଯାତ୍ରାରୁ ଆମର କୁନୁଆ କମାଇଥିଲି, ସେଥିରେ ଆର୍ ଗୋଟେ ଭିଡ଼ିଓ ଦେବାର ଅଛେ, ଲାଷ୍ଟ ଶେଷ ଦିନର ଭିଡ଼ିଓ। ସେ ଭିଡ଼ିଓଟା ମୁଇଁ ନୁହେଁ ଦିଏ, ତାର୍ ପରେ ଯିବା। କାଁ କରି ବେଲେ ନୂଆ ବରଷଟା ବାସି ହେଇଯିବା ନୂଆ ନୂଆ ଫ୍ରେଶ୍ ଭିଡ଼ିଓ, ସେଥିର୍ଲାଗି ମୁଇଁ ଭିଡ଼ିଓଟା ଆଜିକା ହିଁ ଅପଲୋଡ଼ କରମି। ଆଉ ଠିକ୍ ଅଛି, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଜରୁର ଲାଇକ୍ ଟିକେ କରିବେ। ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେମା।